ମମ୍, ସେ ନନ୍ଦୁକୁ ଯାଇକି ସେ ଗୁଞ୍ଜନ ଘରେ ବସିଛି। ଆଉ ଆମେ ଏଠି ଖଟି ଖଟି ମରୁଛୁ। ମମ୍, ମତେ ଭାରି ଡର ଲାଗୁଛି। ତୁ ଗୋଟେ କାମ କର, ଗୋଟେ ଭଲ ଗୁଣିଆ ଡାକିକି ଏ ଘରକୁ ଚାରିପାଖରୁ କିଳିଦେ। ନହେଲେ ଯଦି ଗୁଞ୍ଜନ ଘର ଭଳି ଆମ ଘର ଭିତରକୁ କିଏ ପଶିକି ସେମିତି କଲା, ତାହେଲେ ସର୍ବନାଶ।
ହଁ ମୁମୁ, ମୋ ନାତୁଣୀ ଠିକ କଥା କହିଛି। ତୁ ଗୋଟେ କିଛି ବ୍ୟବସ୍ଥା କର। ଝଡ଼ ତୋଫାନ ଆସିବା ଆଗରୁ ଘର ଛାଉଣି ହେବା ଦରକାର।
ଆପା, ଆପା, ଦେଖିଲ, ଦେଖିଲ, ତମ ଭାଇଙ୍କ ଫୋନ ହଉଛି, ହେଲେ ସେ କିଛି କହୁନାହାନ୍ତି। ହ୍ୟାଲୋ, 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 ଦେଖ କେତେବେଳେ କହୁଛି, ସେ କିଛି କହୁନାହାନ୍ତି।
ହ୍ୟାଲୋ, ହ୍ୟାଲୋ, କଟିଗଲା। ମୁଁ କଲ୍ ବ୍ୟାକ୍ କରୁଛି।
ସିଏ ବୋଧେ ରାଗିଛନ୍ତି, ଦେଖୁନ କେମିତି କଥା କହୁନାହାନ୍ତି।
ହଉ, ତୁ ଆମର କାନ୍ଦେ ନା। ଜିତୁ ତ ଫୋନ କରିଥିଲା, ଆଉ ରାଗ ଥଣ୍ଡା ହେଇଗଲେ ସେ ତୋ ସହିତ ଫୋନରେ କଥା ହବନି। ତୁ ଆମର ଆସିଲୁ, ଆ, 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 ଯିବା।
ମମ୍, ମାମୁଙ୍କ ଆତ୍ମା ଆମ ଘରକୁ ଚାଲି ଆସିନି ତ?
ଭୂତ ପ୍ରେତ ଆତ୍ମା ଖାଲି ତୋରି ପାଖକୁ ଆସୁଛନ୍ତି।
ମୁଁ ପୂଜା କରୁଥିଲି, ଏଠି ଆସି ଦେଖିଲା ବେଳକୁ ଏ କପଡ଼ା କାବ୍ୟା ଗଳାରେ ବନ୍ଧା ହେଇଛି। ମତେ ଲାଗିଲା କାବ୍ୟାକୁ କଷ୍ଟ ହଉଥିବ, ସେଥିପାଇଁ ଏଠି ଆସିକି ୟାକୁ ଖୋଲୁଥିଲି। ମୁଁ ସତ କହୁଛି, ତମେ କାବ୍ୟାକୁ ପଚାର।
ମୁଁ କିଛି ଜାଣିନି ଗୁଞ୍ଜନ, ଏ ଶିବାନୀ କଣ କରୁଛି। ଏବେ ଏତେ ସଫେଇ ଦଉଛି, ହେଲେ କିଏ ଜାଣିଛି ସିଏ ମୋ ବେକ ଚିପିକି ମତେ ମାରିଦେବାକୁ ଚାହୁଁଥିବ।
ରାଣୀମା, ମୁଁ ମହାଦେବଙ୍କ ରାଣ ଖାଇ କହୁଛି, ମୁଁ କାବ୍ୟାର ବେକ ଚିପୁ ନଥିଲି।
ଯାଇକି ତୋ ପୂଜା ଶେଷ କର, ତୋ ଚମଡ଼ା ଠିକ ହେଇଯିବ। ମୁଁ ବି ପୂଜା କରିବା ଦରକାର, ନହେଲେ କାବ୍ୟା ଯଦି ଦେଖିନିଏ ତାହେଲେ ହାଲ୍ଲା କରିଦବ।
ବାସ୍, ଖାଲି ଆଜି ଦିନଟା ତମେ ଦୁହେଁ ତମ ନାଗୁଣୀ ଚମଡ଼ାକୁ ଯେତେ ଲୁଚଉଛ ଲୁଚାଅ, କାଲି ନା ତମେ ଥିବ ନା ତମର ଚମଡ଼ା। କାହିଁକି ନା କାଲି ହଉଛି ଚନ୍ଦ୍ରଗ୍ରହଣ।
ସାର୍ ନମସ୍କାର।
ଆରେ ଡକ୍ଟର ବାବୁ, ଆସନ୍ତୁ ଆସନ୍ତୁ, ବସନ୍ତୁ।
ଆମ ଘର ଲୋକଙ୍କ ଖବର କିଛି ମିଳିଲା? ଆଉ ସେ ରଞ୍ଜିତର?
ମୋର ଗୋଟେ ଟିମ୍ ତାର ଇନଭେଷ୍ଟିଗେସନ କରୁଛି। I Hope ଶୀଘ୍ର କିଛି ଖବର ମିଳିଯିବ।
ଆପଣ ନିଜେ କାହିଁକି ଇନଭେଷ୍ଟିଗେସନ କରୁନାହାନ୍ତି ସାର୍? ହୁଏତ କିଛି ଅଧିକା ଇଫେକ୍ଟିଭ ହୁଅନ୍ତା।
ଦେଖନ୍ତୁ ଡକ୍ଟର ବାବୁ, ଏମଏଲଏ ବାବୁଙ୍କ ଝିଅ ବାହାଘର, 24 ଘଣ୍ଟା ଆମକୁ ସେଠି ରହିବାକୁ ପଡୁଛି। ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ସେ କାମ ଥିଲେ ବି ଆପଣଙ୍କ ଫ୍ୟାମିଲିର ମେମ୍ବରକୁ ଖୋଜିବାରେ ଆମେ କିଛି ଅବହେଳା କରିବୁନି।
ଆପଣଙ୍କୁ ବି ମାନିବାକୁ ପଡ଼ିବ ସାର୍, ଆପଣ ଆପଣଙ୍କ ନିଜ କାମ, I mean ପୋଲିସର ଅସଲ କାମ ଛାଡ଼ିକି ଆପଣ ଏମଏଲଏ ମାନଙ୍କର ପର୍ସନାଲ ଡ୍ୟୁଟି କରୁଛନ୍ତି। ବହୁତ ବଢ଼ିଆ।
ଆପଣ ବୁଝୁନାହାନ୍ତି ଡକ୍ଟର ବାବୁ, ସହରର ସବୁ ଭିଆଇପି, ସବୁ ସେଲିବ୍ରିଟି ସେଠିକି ଆସିବେ। ଆମକୁ 24 ଆୱାର ଆଲର୍ଟ ରହିବାକୁ ପଡ଼ିବ। ସେମାନଙ୍କ ସେଫ୍ଟି ପୁଣି ଆମେ ଦେବୁ ନା, ଉପରୁ ଅର୍ଡର ଅଛି।
ହଁ ହ୍ୟାଲୋ। ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ଏମିତି ପଚାରୁଥିଲି। ଆଚ୍ଛା, ତମେ ବାହାରିଲଣି? ହଉ ଠିକ୍ ଅଛି, ହଉ ରଖୁଛି, ବାଏ।
ଗୁଞ୍ଜନ, କଣ ହେଲା? କଣ ହେଲା? କେଜାଣି କେମିତି ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଲି। ବସି ବସି ନିଦ ଲାଗିଯାଇଥିଲା ତ। ଛାଡ଼, ସେ କିଛି ନୁହଁ, ମୁଁ ମୋ ରୁମକୁ ଯାଉଛି, ମତେ ବହୁତ ଥକା ଲାଗୁଛି। ଉଦ୍ଭବ ତ ଏଠି ନାହାନ୍ତି। ଯାହା ହଉ, ମୁଁ ତାହେଲେ ଯାହା ଦେଖିଥିଲି ସେଇଟା ସ୍ୱପ୍ନ ଥିଲା।
ଇଏ କାଲିକୁ ଆସୁଥିବା ସଙ୍କଟର ସଂକେତ ରାଣୀ ମା। ମୁଁ କାଲି ତମକୁ ଆଉ ତମ ରାଜା ବାବୁଙ୍କୁ ସାଙ୍ଗରେ ନେଇକି ଚାଲିଯିବି।
ଗୁଞ୍ଜନ, ଗୁଞ୍ଜନ।
ଆରେ, ତମେ ଆସିଲଣି?
କଣ ହେଇଛି? କଣ ବସିକି ଭାବୁଥିଲ?
ନାଇଁ, କିଛି ନାହିଁ, ଏମିତି ବସି ବସି ତମକୁ ଅପେକ୍ଷା କରିଥିଲି। ତମେ ଥାନାକୁ ଯାଇଥିଲ ପରା, ପୋଲିସ କଣ କହିଲେ?
ପୋଲିସ ଏମଏଲଏ ଝିଅ ବାହାଘରରେ ସମସ୍ତେ ମାତିଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ବଡ଼ ଅଜବ ସିଷ୍ଟମ ଏ ଦେଶରେ, ପାୱାର ଯୋଉଠି ସମସ୍ତେ ସେଇଠି।
ବାବା ମାଙ୍କ ଖବର ତାହେଲେ କୋଉଠୁ ମିଳିବ? କିଏ ଖୋଜିବ ତାଙ୍କୁ? ଯେତିକି ଯେତିକି ଡେରି ହଉଛି ମତେ ସେତିକି ସେତିକି ଡର ଲାଗୁଛି ଉଦ୍ଭବ, ମୋ ଭୟ ବଢି ବଢି ଚାଲିଛି। ଏ ନନ୍ଦୁ କାହା ସାଙ୍ଗେ କଥା ହଉଛି?
ବିପଦରୁ ରକ୍ଷା କରନ୍ତି ବାବା ବିଶ୍ୱନାଥ। ବିଶ୍ୱନାଥଙ୍କ କୃପାରେ ପରିବାର ଉପରେ କୌଣସି ବାଧାବିଘ୍ନ ଆସେ ନାହିଁ, କୌଣସି ବାଧାବିଘ୍ନ ଆସେ ନାହିଁ। ବିନା ପିଆଜ ରସୁଣ ଖାଇ। ତମ କାମ ହେଇଯିବ ଏବେ ଏଇ ସାଙ୍ଗେ ସାଙ୍ଗେ।
ହ୍ୟାଲୋ ଶିଖା, ତୁ ମତେ ଟିକେ ହେଲ୍ପ କରନା ପ୍ଲିଜ୍। ତୁ ଯଦି କୋଉ ଗୁଣିଆକୁ ଜାଣିଛୁ ତାହେଲେ ପ୍ଲିଜ୍ ମତେ ଟିକେ ତା ଠିକଣାଟା ଦେ। ନହେଲେ ଗୋଟେ କାମ କର, ଚାଲ ଆମେ ମିଶିକି ସେ ଗୁଣିଆ ପାଖକୁ ଯିବା, ତାଠୁ କିଛି ତାବିଜ କି ଡେଉଁରି ଆଣିବା। ବିପଦ ଆସିବା ଆଗରୁ ମତେ କେୟାରଫୁଲ ହବାକୁ ପଡ଼ିବ, ନହେଲେ ଦେଖା, ମୁଁ ତୋତେ ପରେ ଫୋନ କରୁଛି। ଗଡ୍, ମମ୍, ତୁ, ମୁଁ ଭାବିଲି।
କ'ଣ ଭାବିଲୁ?
ମତେ ଲାଗିଲା, ମୁଁ ଭାବିଲି ବୋଧେ ମାମୁଁ ଆସିଲେ। ହଁ ମମ୍, ମାମୁଁ ଚାଲିଯିବା ପରଠୁ ଘରଟା କେମିତି ଖାଁ ଖାଁ ଲାଗୁଛି। ମତେ ଜମା ଭଲ ଲାଗୁନି, କେମିତି କେମିତି ଲାଗୁଛି। ସବୁବେଳେ ମାମୁଁଙ୍କ କଥା ମନେ ପଡୁଛି। ବାପା ନଥିବା ଝିଅର ମାମୁଁ ହିଁ ଭରସା। ଆଉ ଯଦି ମାମୁଁ କୁଆଡ଼େ ଚାଲିଯାଆନ୍ତି?
ଧୈର୍ଯ୍ୟ ଧର୍ମ, କାନ୍ଦିନି। ମୋ ମନ କହୁଛି ତୋ ମାମୁଁ ନିଶ୍ଚୟ ଫେରି ଆସିବ। ସବୁ କାମ ସାହସର ସହିତ କଲେ ଦେଖିବୁ କିଛି ବିପଦ ପଡ଼ିବନି। ହଉ, ଡାଲିଟା ବସେଇଦେ, ମୁଁ ଯାଇକି ବଘାରି ଦେବି, ହେଲା?
ମମ୍, ଥରେ ଖାଲି ମାମୁଁ ଫେରି ଆସନ୍ତୁ ଆଉ ସେ ମଣି ମିଳିଯାଉ, ତାପରେ ମୁଁ ଖାଲି ଝୁଲାରେ ଝୁଲିବି ଆଉ ମୋ ପାଦ ତଳେ ଶହ ଶହ ଦାସୀ ମୋ ଆଦେଶକୁ ଅପେକ୍ଷା କରିକି ପଡ଼ିକି ରହିବେ।
ଆମକୁ ଛାଡ଼ି ଦିଅ, ଆମକୁ ଯିବାକୁ ଦିଅ, ଛାଡ଼ି ଦିଅ ଆମକୁ, ଛାଡ଼ି ଦିଅ।
କ'ଣ ହେଇଛି ଉଷାର? ଏମିତି ସେ ଚିତ୍କାର କରୁଛି କାହିଁକି? ପୁଣି ତା ସ୍ୱର ଏ ଯାଏଁ କେମିତି ଆସିଲା? କାହିଁକି?
ଆମକୁ ଯିବାକୁ ଦିଅ, ଛାଡ଼ି ଦିଅ ଆମକୁ।
ହେ ଶିବଶମ୍ଭୁ, ଏ ରହସ୍ୟ ଉପରୁ ପରଦା ଉଠେଇ ମୋତେ ସୂଚନା ଦିଅ ପ୍ରଭୁ। ମୁଁ ଏ ସମସ୍ୟାର ସମାଧାନ କେମିତି କରିବି?
କାମକ୍ରୋଧ ଭବଂ ବେଦଂ ସ ଯୁକ୍ତଃ ସ ସୁଖୀ ନରଃ ୟୁଞ୍ଜନ୍ନେବ ସଦାତ୍ମା ଯୋଗୀ ନିୟତଃ ଶାନ୍ତିं ନିର୍ବାଣ ପରମାମସ୍ଥାମଧିଗଚ୍ଛତି ୟୁଞ୍ଜନ୍ନେବ ସଦାତ୍ମାନಂ।
କାଲି ଯାଏଁ ତ ଏଠି କିଛି ନଥିଲା, ଗୋଟେ ରାତିରେ ଏତେ ବଡ଼ ହୁଙ୍କା ଆସିଲା କୋଉଠୁ? ଆଉ ଏ ନନ୍ଦୁ ସେଠି କ'ଣ କରୁଛି? ମତେ ଯାଇ ଦେଖିବାକୁ ପଡ଼ିବ। जे हनुमान ज्ञान गुण सागर, जे कपीस तिहु लोक उजागर, रामदूत अतुलित बलधाम, अंजनी पुत्र पवन सुत नामा, महावीर विक्रम बजरंगी, कुमति निवारक सुमति के संगी, कंचन बरन विराज सुबेसा, कानन कुंडल कुंचित केसा, हाथ वज्र ध्वज विराजी। ଇଏ କ'ଣ ଏମିତି ଦୌଡ଼ିକି ପଳେଇଲା? ହଁ, ବୋଧେ ମୋ ହନୁମାନ ଚାଳିଶା ଶୁଣିକି ଡରିଗଲା। କେତେ କେତେ ଭୂତ ପ୍ରେତ ହନୁମାନ ଚାଳିଶା ଶୁଣିକି ଡରିଯାଆନ୍ତି। ଇଏ ତ ଛାର ନାଗୁଳିଟା। ଆରେ, ମୁଁ ହନୁମାନ ଚାଳିଶା ପଢିବା କଣ ବନ୍ଦ କରିଦେଲି? ପୁଣି ଯଦି ପଳେଇ ଆସିବ। ପ୍ରଭୁ, ଧ୍ୱଜ ବିରାଜି କାନ୍ଧେ ମୋଜେ ଜନଉ ସାଜି ସଙ୍କଟ ସୁବର୍ଣ୍ଣ।
ଏ ବିପଦକୁ ମତେ ସାଙ୍ଗେ ସାଙ୍ଗେ ଧୂଳିରେ ମିଶେଇ ଦେବାକୁ ହବ।
ଜୟ ମହାଦେବ। ଆସ ଆସ, ଦେଖିବ, ଆସ। ସେ ସେଠି କଣ କରୁଛି, ଚାଲ ଦେଖିବ, ଚାଲ। ରକ୍ତ, ରକ୍ତ, ମାରିଦବ ସମସ୍ତଙ୍କୁ, ସମସ୍ତଙ୍କୁ ମାରିଦବ, ସବୁ ରକ୍ତ ଶୋଷି ନବ। କେହି ବଞ୍ଚିବେନି ଗୁଞ୍ଜନ, ଆମେ କେହି ବଞ୍ଚିବାନି, କେହି ବଞ୍ଚିବାନି। ମାରିଦବ, ମାରିଦବ, ମାରିଦବ।
ଆମ ବିରୋଧରେ ଇଏ ପୁଣି କି ନୂଆ ଷଡ଼ଯନ୍ତ୍ର ଶିବାନୀ?
ମୁଁ ଯାଉଛି, ମୁଁ ଯାଉଛି, ଦିଅର ବାବୁଙ୍କୁ ଡାକିକି ଆଣିବି, ସିଏ ବି ଆସିକି ଦେଖନ୍ତୁ। ମୁଁ ଯାଉଛି, ମୁଁ ଯାଉଛି।
ଦେଖନ୍ତୁ ରାଣୀମା, ଘରେ ଥାଇ ମୁଁ ଝରକାରେ ଦେଖିଲି ଏଠି ହୁଙ୍କା ପାଖରେ ନନ୍ଦୁ କିଛି କରୁଛି। ଆଉ ଆସି ଦେଖିଲା ବେଳକୁ ଏଠି ନନ୍ଦୁ ନାହିଁ, ଏ ରକ୍ତ।
ନନ୍ଦୁ ବିଷୟରେ ଏମିତି ବାଜେ କଥା କହିବାକୁ ତୋର ସାହସ ହେଲା କେମିତି?